A very good evening to all of you guys. So Diwali ଆଗରୁ ସମସ୍ତଙ୍କୁ ଖୁସି କରାଇବା ପାଇଁ OSSC ଆଡ଼ୁ ରେଜଲ୍ଟ ପବ୍ଲିଶ ହେଲା OSSC CGL ର। ତ OSSC CGL ର ଯେମିତି ତୁମମାନେ ଜାଣିଥିଲ ସମସ୍ତେ, ନଭେମ୍ବର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି ବୋଲି ନୋଟିଫିକେସନ୍ ଆସି ସାରିଥିଲା। ଏଇ ଜଷ୍ଟ ଟିକେ ଆଗରୁ ତୁମର ରେଜଲ୍ଟ ଅପଲୋଡ଼ ହେଲା। ଦୁଇଟା PDF upload ହେଇଥିଲା, ଏବେ ଜଷ୍ଟ ଆଉ ଗୋଟେ ଅପଲୋଡ଼ ହେଲା ଏଇ ଯେଉଁ ଭିଡ଼ିଓ ବନାଉଛି ମୁଁ ଏଇ ଟାଇମ୍ରେ। ସୋ ତିନିଟା PDF ଆସିଛି ତୁମର। ଗୋଟେ ହେଉଛି list of candidates provisionally shortlisted for certificate verification for the post of CGLRE 2022, ଯେଉଁଥିରେ 2707 ଜଣଙ୍କୁ ସିଲେକ୍ଟ କରାଯାଇଛି। Next one is the PDF for ଯେଉଁମାନେ କ୍ୱାଲିଫାଇ କରିଛନ୍ତି 2244 ଜଣ, ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ। ଆଉ ଗୋଟେ ଆସିଛି ଏବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସହ ମ୍ୟାଥମେଟିକ୍ସ, ମାନେ ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ତାରୁ 926 ଜଣଙ୍କୁ ମାନେ କ୍ୱାଲିଫାଏ କରାହେଇଛି ଏଠି। ତ 2707 ଜଣ ଏବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। This one is the final one, right? So let me share the PDFs with you. Here is the first PDF, guys. Here you can see, pursuant to the advertisement number, this one is for 22 44. This one is the first one, right? Here you can see, basing on the performance in the main examination, written examination, the candidates bearing the following roll number are provisionally shortlisted for appearing the certificate verification. Certificate verification କେବେ ହେବାକୁ ଯାଉଛି? 17 ନଭେମ୍ବରକୁ। ତ ଆଜି 8 ତାରିଖ, ମାନେ ଗୋଟେ 9 ଦିନ ଅଛି, ମଝିରେ 8 ଦିନ, ତ enough time. And then you can see here list ଯେଉଁ ଆସିଛି, ଏ ଲିଷ୍ଟରେ ପୁରା ଅନରିଜର୍ଭ କ୍ୟାଟେଗୋରୀ ଏମିତି କରିକି କ୍ୟାଟେଗୋରୀ ୱାଇଜ୍ ସବୁ ଦେଖେଇଛି। ତ ଏଇଥିରେ ତୁମମାନେ କଣ୍ଟ୍ରୋଲ ଏଫ୍ କରିକି ସର୍ଚ୍ଚ କରିପାରିବ 2707 ଜଣଙ୍କୁ, ରାଇଟ୍? ଆଉ ଏଇଥିରେ ଲାଷ୍ଟକୁ ଯଦି ଆମେ ଯିବା ତ ଆମେ କଟ୍ ଅଫ୍ ବି ଜାଣିପାରିବା। Here is the last selection marks, that means cut off marks, ଯେଉଁଟା ପ୍ରୋଭିଜନାଲି ଯେଉଁ ସର୍ଟ ଲିଷ୍ଟ କରାହେଇଛି ସେଇଟା। ଅନରିଜର୍ଭ କ୍ୟାଟେଗୋରୀର କଟ୍ ଅଫ୍ ଯାଇଛି 92.75 out of 200, right? So 200 ମାର୍କର ଯେଉଁ ତୁମର ପେପର ହେଇଥିଲା, ଗୋଟେ GS 100 ମାର୍କର, ଓଡ଼ିଆ ଇଂଲିଶ 100 ମାର୍କର, ତାରୁ 92.75 ଯାଇଛି ଅନରିଜର୍ଭ କ୍ୟାଟେଗୋରୀ ମେଲ୍ ମାନଙ୍କର। ଫିମେଲ୍ ପାଇଁ 90.5 ଯାଇଛି। ସେଇଭଳିଆ SEBCର 90.75, SEBC women ପାଇଁ 87.25, SC ପାଇଁ 72.75, ଏଭଳିଆ ରେସ୍ପେକ୍ଟିଭ ସବୁ କ୍ୟାଟେଗୋରୀ ୱାଇଜ୍ ତୁମମାନଙ୍କୁ ଏଠି କଟ୍ ଅଫ୍ ଦିଆଯାଇଛି। And one more thing, guys, ଏଇଠି let me tell you one more thing. ଏଇଠି ତୁମମାନଙ୍କୁ ଲେଖିଛି ଯେ these numbers are provisional here. You can see here, ଯୋଉଟା ଫାଇନାଲ ଲିଷ୍ଟ ଆସିବା ବାକି ଅଛି, right? You can see the list is provisional and inclusion of any roll number in this list does not confer any right for the selection to the post. That means final is yet to come, but congratulations to all ଯେଉଁମାନେ ବି ଲିଷ୍ଟରେ ନିଜର ରୋଲ୍ ନମ୍ବର ପାଇଛନ୍ତି। ଯେଉଁମାନେ ପାଇନାହାନ୍ତି, do not worry. ଆଗକୁ ତୁମର ଏବେ ଅଲରେଡ଼ି ତୁମମାନେ ଆପ୍ଲାଏ କରିସାରିବନି CGL ଆଉ ଗୋଟେ ପାଇଁ, ତ ନେକ୍ସଟ ପାଇଁ ଭଲସେ ଲାଗି ପଡ଼ିବାର ଅଛି। Now you can see here ଆଉ ଗୋଟେ ଲିଷ୍ଟ, ଯେଉଁଥିରେ ତୁମମାନଙ୍କର ଏଇଠି କ'ଣ ଦେଇଛି ନା from among the candidate shortlisted for, ତ ଏଇଠି ତୁମମାନେ ଦେଖିପାରୁଛ ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ତାଙ୍କ ଭିତରୁ, ଓକେ, ତାଙ୍କ ଭିତରୁ the candidates bearing the following declare to have provisional qualified in the computer skill test. ତ you all know that, ତମେ ଭାବୁଥ ସାର୍ 2707 ଜଣଙ୍କୁ କାହିଁକି ଡାକିଲା? ତ ତମେ ଜାଣିଛ ଦେର୍ ଆର୍ ସର୍ଟେନ୍ ପୋଷ୍ଟ ଯେଉଁଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର କିଛି ଆବଶ୍ୟକତା ନଥିଲା। You can see these are the numbers. ତ ଏଇଟା ହେଉଛି ଏଇ ରୋଲ୍ ନମ୍ବରରେ ଯେଉଁମାନେ ଅଛନ୍ତି, ଏଇ ରୋଲ୍ ନମ୍ବର ଯେଉଁମାନେ ପାଇବେ, ତମମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ୍ଲିୟର ହେଇଯାଇଛି। ନା the next one, next PDF, you can see here, from among the candidates shortlisted in the certificate verification for जो 2707 ଜଣଙ୍କ ଭିତରୁ candidates bearing the following are declared to have provisionally qualified in the mathematics test and computer skill. Computer skill test ବି ତ already ଦେଇଥିଲା। ତ that means ଏଇ ଯେଉଁ ଲିଷ୍ଟଟା ଅଛି, ନର୍ମାଲି ଯେଉଁମାନେ ଆଗକୁ ଅଡ଼ିଟର ପାଇଁ ଯେଉଁ ତୁମମାନେ ଆପ୍ଲାଏ କରିଥିଲ, ତୁମମାନେ ଅଡ଼ିଟର ପାଇଁ ଚାନ୍ସ ଅଛି ଏଇ ଲିଷ୍ଟ ଯେଉଁ ଅଛି। ତ ତିନିଟା ଯାକ ଲିଷ୍ଟ I Hope ତୁମମାନଙ୍କୁ କ୍ଲିୟର ହେଇଯାଇଛି। କାହାକୁ ଯଦି କିଛି ବି ଡାଉଟ୍ ଅଛି, do let me know, guys, okay? So ବାକି ଯେଉଁମାନଙ୍କର ହେଇନି, ବିଲକୁଲ ବି ମନ ଦୁଃଖ କରିବା ଦରକାର ନାହିଁ। ଆଗକୁ ବଢ଼ିଆ ଅପସନ୍ ସବୁ ଆସୁଛି, ତୁମମାନଙ୍କୁ ସେଗୁଡ଼ାକୁ ଏକ୍ଜିକ୍ୟୁଟ୍ କରିବାର ଅଛି, ଭଲସେ ପ୍ରିପେୟାର କରିବାର ଅଛି। Okay, do share, guys. Thank you very much for watching. Jay Jagannath.